ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ବୃହସ୍ପତି ଚଳନର ସିରିଜ୍ ଚାଲିଛି। ସେହି କ୍ରମରେ ଆଜି ଆମେ
ମୀନ ରାଶି ବିଷୟରେ ଜାଣିବା। ରାଶିଚକ୍ରର ଶେଷ ରାଶି ଆଉ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କ'ଣ ଶୁଭ ଫଳ ଆଣିଦେବ। ମୀନ ରାଶି ଏବଂ ମୀନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଯଦି ଆପଣଙ୍କର କେହି ନିୟର ଆଣ୍ଡ ଡିଅର୍ ଲୋକ କିଏ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଏ ଭିଡ଼ିଓ ମାନେ ସେୟାର କରନ୍ତୁ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ପୁରା ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣୁଥିବେ ମଝିରେ ଆପଣଙ୍କୁ ବହୁତ ଜିନିଷ ଏମିତି କୁହାଯାଏ, ଯେଉଁଟାକି ସ୍କିପ୍ କରିଗଲେ ଆପଣ ସେ ବିଷୟରେ କିଛି ବି ଜାଣିପାରିବେନି।
ବୃହସ୍ପତି ଆପଣଙ୍କ ଜାତକରେ ଦୁଇଟି କେନ୍ଦ୍ର ଭାବର ସ୍ୱାମୀ, ଦଶମ ଭାବ ଆଉ ଲଗ୍ନ ଭାବର ସ୍ୱାମୀ ହୋଇ ବୃହସ୍ପତି ତ୍ରିକୋଣରେ ଅବସ୍ଥାନ କରୁଛନ୍ତି ପଞ୍ଚମ ଘରେ କର୍କଟ ରାଶିରେ। 18 ଅକ୍ଟୋବରରେ ବୃହସ୍ପତି ମିଥୁନ ରାଶି ଛାଡ଼ି କର୍କଟ ରାଶିକୁ ଗୋଚର କଲେ। ଆପଣଙ୍କ କେନ୍ଦ୍ର ଘରେ ରହିଥିଲେ ଆଉ ସେ ତ୍ରିକୋଣର ଭାବରେ ଗୋଚର କଲେ। ବର୍ତ୍ତମାନ ଆମେ ତା ବିଷୟରେ ତ ସବିଶେଷ ଜାଣିବା। ପ୍ରଥମେ ଜାଣିବା ବୃହସ୍ପତି କିଏ, ବୃହସ୍ପତିଙ୍କର ରୋଲ୍ ଆମ ଜୀବନରେ କ'ଣ ଥାଏ।
ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଶିକ୍ଷାର କାରକ, ଧନର କାରକ, ବିବାହର କାରକ, ସନ୍ତାନର କାରକ, ଇନକମ୍ର କାରକ, ସବୁର କାରକ ହେଉଛି ବୃହସ୍ପତି। ଆମର ମୁଖ୍ୟତଃ ନିଶ୍ୱାସ ପ୍ରଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ବୃହସ୍ପତି ହେଉଛନ୍ତି ଜୀବକାରକ। ତେଣୁ ବୃହସ୍ପତି, ଏଥିରୁ ଆପଣ ଜାଣିପାରୁଥିବେ ଆମ ଜୀବନରେ ଏଇସବୁ ଜିନିଷର କେତେ ଇମ୍ପୋର୍ଟାନ୍ସ ରହିଛି। କାରଣ ସବୁ ବ୍ୟକ୍ତିମାନଙ୍କ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେବା ନିହାତି ଜରୁରୀ, ସେମାନେ ଶିକ୍ଷା ଗ୍ରହଣ କରିବା ନିହାତି ଜରୁରୀ। ସମସ୍ତଙ୍କର ଭାଗ୍ୟ ବୋଲି ଗୋଟେ ଜିନିଷ ଅଛି। ଆଉ ସେମାନେ ବିବାହ କରିବେ, କର୍ମ କରିବେ, ଚାକିରି କରିବେ, ସନ୍ତାନ ହେବ, ସନ୍ତାନମାନଙ୍କର ବି ଶିକ୍ଷା ହେବ, ଏସବୁ ଜିନିଷ ନିଶ୍ଚୟ ବୃହସ୍ପତିଙ୍କ ଠାରୁ ମିଳେ। ତେଣୁ ବୃହସ୍ପତି ଆମ ଜୀବନରେ ବହୁତ ବଡ଼ ରୋଲ୍ ବୃହସ୍ପତିଙ୍କର ଥାଏ। ସିଏ ଯେହେତୁ ବୃହସ୍ପତି ଏକ ଶୁଭକାରକ ଗ୍ରହ, ତେଣୁ ସେ ଶତ୍ରୁ ଗ୍ରହ ହୁଅନ୍ତୁ କିମ୍ବା ମିତ୍ର ଗ୍ରହ ହୁଅନ୍ତୁ ତାଙ୍କର, ସେ ସମସ୍ତଙ୍କ ପାଇଁ ଉପଯୁକ୍ତ ଫଳ ପ୍ରଦାନ କରନ୍ତି।
ଏଠି ଆପଣଙ୍କ ଜାତକରେ ବୃହସ୍ପତି ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। ବୃହସ୍ପତି ଯେଉଁ ଭାବରେ ବସନ୍ତି, ସେ ଭାବକୁ ବୃଦ୍ଧି କରନ୍ତି, ସେ ଭାବ ଏକ୍ସପାଣ୍ଡ ହୁଏ। ତେଣୁ ଏଠି ବୃହସ୍ପତି ଯେତେବେଳେ ଆପଣଙ୍କର ସନ୍ତାନ ଭାବରେ ଅଛନ୍ତି, ତେବେ ସନ୍ତାନ ଭାବରେ ବୃହସ୍ପତି ରହିଲେ ସନ୍ତାନକୁ ବୃଦ୍ଧି କରନ୍ତି। ଅର୍ଥାତ୍ ଯଦି ଆପଣଙ୍କର ଗୋଟିଏ ସନ୍ତାନ ଥିଲା, ହେଇପାରେ ଆଗକୁ ଆପଣ ଦ୍ୱିତୀୟ ପ୍ଲାନିଂ କରୁଥିଲେ, ସେ ସମୟରେ ବୃହସ୍ପତିଙ୍କର ଶୁଭ ସ୍ଥିତି ଆପଣଙ୍କ ପାଇଁ ରହିପାରେ, ସନ୍ତାନ ବୃଦ୍ଧି ହେଇପାରେ। ତା ସହିତ ଦୁଇ ଜଣ ପତି ପତ୍ନୀ, ଯଦି ନବବିବାହିତ ପତି ପତ୍ନୀ ଅଛନ୍ତି, ଆପଣ ସନ୍ତାନ ଚାହୁଁଥିଲେ, ସନ୍ତାନ ହେଇପାରୁନଥିଲା, ଏହି ସମୟରେ ସନ୍ତାନ ବି ଯୋଗ ଖୋଲୁଛି ସନ୍ତାନ ହେବାର। ସନ୍ତାନକୁ ନେଇ ଶୁଭଫଳ ପାଇବେ ଆଉ ସନ୍ତାନ ଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିବ। ହେଇପାରେ ଆପଣଙ୍କର ପିଲା କୌଣସି କ୍ଷେତ୍ରରେ ଏକ ବିଶେଷ ଭାବରେ ନାଁ କରିପାରେ, ଆପଣଙ୍କୁ ନେଇକି, ଆପଣଙ୍କର ପିଲାକୁ ନେଇ ଆପଣଙ୍କର ଗର୍ବ ଗୌରବ ହେଇପାରେ। ଆଉ ତା ସହ ଆପଣଙ୍କ ଯଦି ବହୁତ ଦିନରୁ ମିସକ୍ୟାରେଜ୍ ହେଉଥିଲା, ମିସକ୍ୟାରେଜ୍ ସମସ୍ୟା କଟି ସନ୍ତାନ ଦିଗରେ ଶୁଭଫଳ ପାଇବେ। ସନ୍ତାନର ପାଠପଢ଼ାରେ ଉନ୍ନତି ହେବ, ଶିକ୍ଷାରେ ଉନ୍ନତି ହେବ। ଯଦି ଆପଣଙ୍କର କୌଣସି ପରୀକ୍ଷା ଆପଣ ଦେଉଥିଲେ, ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଯଦି ଆଗରୁ ପରୀକ୍ଷା ଦେଇଥିଲେ, ତାହେଲେ ପରୀକ୍ଷାରେ ଯଦି ରେଜଲ୍ଟ ବାହାରିବାକୁ ଅଛି, ତାହେଲେ ଆପଣଙ୍କୁ ଆଶାନୁରୂପ ଭାବେ ସଫଳତା ମଧ୍ୟ ମିଳିପାରିବ। ସେଠି ଆପଣଙ୍କର ଚନ୍ଦ୍ରଙ୍କ ସ୍ଥିତି ନିଶ୍ଚୟ ଦେଖିବାକୁ ପଡ଼ିବ। ତା ସହିତ ଆପଣଙ୍କ ଯଦି ପ୍ରେମ ଭାବରେ କିଛି ସମସ୍ୟା ହେଉଥିଲା, ପ୍ରେମକୁ ନେଇ ଆପଣ ଯଦି ସବୁବେଳେ ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ସବୁବେଳେ ଥିଲା, ଗଣ୍ଡଗୋଳ ପରିସ୍ଥିତି ଥିଲା, ତାହେଲେ ଏ ସମୟରେ ସେ ଦିଗରୁ ମଧ୍ୟ ଶୁଭଫଳ ଆପଣ ପାଇବେ। ଯଦି ସିଙ୍ଗିଲ୍ ଥିଲେ, ଆପଣଙ୍କର ଜୀବନରେ କେହି ନୂଆ ଲୋକ ଆସିପାରେ। ତା ସହ ଆପଣ ସବୁବେଳେ ବାରମ୍ବାର ନିଜ ଡିସିସନ୍ ଚେଞ୍ଜ କରୁଥିଲେ, ଆପଣଙ୍କୁ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇପାରୁନଥିଲେ, କେଉଁ ପରିସ୍ଥିତିରେ କେଉଁ ବୁଦ୍ଧି ପ୍ରୟୋଗ କରିବା କଥା ସେଇଟା ଆପଣ କରିପାରୁନଥିଲେ, ଗୁରୁ ସେଠି ଆପଣଙ୍କୁ ପୁରା ଶୁଭଫଳ ଦେବେ। କେଉଁ ସ୍ଥିତିରେ ଆପଣ କେମିତି ରହିବେ, କେମିତି କଥା କହିବେ, କେମିତି ବୁଦ୍ଧି ପ୍ରୟୋଗ କରିବେ, ସେ ସବୁର ଜିନିଷ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଟ୍ରେଡ଼ିଂ କରୁଥିଲେ, ଯେଉଁମାନେ ଲଟେରୀ ଖେଳୁଥିଲେ, ସେମାନଙ୍କ ପାଇଁ ହେଇପାରେ ସୁବର୍ଣ୍ଣ ସୁଯୋଗ ଆସିପାରେ। ସେଠି ଚନ୍ଦ୍ରଙ୍କ ସ୍ଥିତି ନିଶ୍ଚୟ ଜଣାଯିବ ଆଉ ଗୁରୁ ଆପଣଙ୍କ ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ସେଇଟା ମଧ୍ୟ ନିଶ୍ଚୟ ଜଣାଯିବ। ତେଣୁ ଏଠି ଗୁରୁଙ୍କର ଏସବୁ ଶୁଭଫଳ ମିଳିବ। ଯଦି ଆମେ ଗୁରୁଙ୍କର ଦୃଷ୍ଟି କଥା ବିଚାରକୁ ନେବା, ତାହେଲେ ପ୍ରତ୍ୟେକ ଗ୍ରହଙ୍କ ପରି ଗୁରୁଙ୍କର ମଧ୍ୟ ସପ୍ତମ ଦୃଷ୍ଟି ଅଛି। ତା ସହ ଆଉ ଦୁଇଟି ଦୃଷ୍ଟି ଅଧିକ ରହିଛି, ଯେଉଁଟାକି ପଞ୍ଚମ ଦୃଷ୍ଟି ଆଉ ଗୋଟିଏ ନବମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ଗଙ୍ଗାଜଳ ସମାନ ପବିତ୍ର ଆଉ ନବମ ଦୃଷ୍ଟି ଅମୃତ ତୁଲ୍ୟ ଫଳ ଦେଇଥାଏ। ତେଣୁ ଏଠି ଗୁରୁ ଯଦି ପଞ୍ଚମ ଭାବରେ ରହିବେ, ତାହେଲେ ଏଠି ଆପଣଙ୍କୁ ଭାଗ୍ୟ ଭାବରେ ନୂତନ କିଛି ବହୁତ ବଡ଼ ସୁଯୋଗ ଆପଣଙ୍କୁ ମିଳିପାରେ, ଭଲ ଅପରଚୁନିଟି ମିଳିପାରେ, ଭାଗ୍ୟ ଖୋଲିପାରେ। ଭାଗ୍ୟ ବହୁତ ଦିନରୁ ଯଦି ପ୍ରତିବନ୍ଧକ ଲାଗି ରହୁଥିଲା, କୌଣସି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇପାରୁନଥିଲେ, ଯେଉଁ କ୍ଷେତ୍ରରେ ଆପଣ ହାତ ଦେଉଥିଲେ ସେ ଜିନିଷ ଯଦି ଆପଣଙ୍କୁ ଅଶୁଭ ଫଳ ଦେଉଥିଲା, ତାହେଲେ ଏଠି ବୃହସ୍ପତି ପୁରା ନଭେମ୍ବର ମାସ ଆପଣଙ୍କୁ ବହୁତ ଭଲ ଶୁଭଫଳ ଦେବ। ମୁଁ କାହିଁ ନଭେମ୍ବର ମାସ କହୁଛି? କାରଣ ଡିସେମ୍ବର ମାସରେ ବୃହସ୍ପତି ପୁଣି ଚଳନ କରୁଛନ୍ତି। ତେଣୁ ଏଠି ଆମର ବୃହସ୍ପତିଙ୍କର ପୁରା ପୂର୍ଣ୍ଣ ଶୁଭଫଳ ଆପଣଙ୍କୁ ମିଳିବ ଭାଗ୍ୟ ଭାବରେ। ପିତାଙ୍କର ସ୍ୱାସ୍ଥ୍ୟ ହେତୁକ ଯଦି ସମସ୍ୟା ଥିଲା, ତାହେଲେ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦୂର ହେବ। ପିତାଙ୍କର ପୁରା ସପୋର୍ଟ ଆପଣଙ୍କୁ ମିଳିପାରେ, ତାଙ୍କଠାରୁ ଲାଭ କିଛି ମିଳିପାରେ। ଯଦି ସେ ତାଙ୍କ ଜୀବନରେ କିଛି ସମସ୍ୟାରେ ପଡ଼ିଥିଲେ, ସେ ସମସ୍ୟାରୁ ମଧ୍ୟ ସେ ବାହାରି ଆସିବେ। ତା ଛଡ଼ା ଯଦି ଆପଣ ଉଚ୍ଚଶିକ୍ଷାରେ ମନୋନିବେଶ କରୁଥିଲେ, ଉଚ୍ଚଶିକ୍ଷା ଯଦି ପାଇବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ବହୁତ ବଡ଼ ଶୁଭଫଳ ଆପଣଙ୍କୁ ଏ ସମୟରେ ମିଳିପାରେ। ଉଚ୍ଚଶିକ୍ଷାରେ ବହୁତ ବଡ଼ ଲାଭ ଆପଣଙ୍କୁ ଦେଖାଦେବ। ନୂତନ ଜାଗାକୁ ବୁଲିଯିବା, ନୂତନ ୟୁନିଭର୍ସିଟିରେ ନାମ ଲେଖେଇବା, ଧାର୍ମିକ ସ୍ଥଳକୁ ବୁଲାବୁଲି କରିବାକୁ ଯିବା, ଆପଣଙ୍କୁ ଏଠି ବହୁତ ବଡ଼ ଶୁଭଫଳ ଦେଖାଉଛି। ଏସବୁ କ୍ଷେତ୍ରରେ ଆପଣ ଯାଇପାରିବେ। ତା ସହ ଯଦି ଗୁରୁଙ୍କର ସପ୍ତମ ଦୃଷ୍ଟି ଆମେ ଦେଖିବା, ତାହେଲେ ସପ୍ତମ ଦୃଷ୍ଟି ପଡ଼ୁଛି ଆପଣଙ୍କର ଇଚ୍ଛା ପୂର୍ତ୍ତି ଘରେ। ତେଣୁ ଏଠି ଆପଣଙ୍କର ସପ୍ତମ ଦୃଷ୍ଟିରେ ଆପଣଙ୍କର ବହୁତ ବଡ଼ ଇଚ୍ଛା, ବହୁତ ଦିନରୁ ଇଚ୍ଛା କରିଥିଲେ ଯେଉଁ ଇଚ୍ଛା, ସେ ଇଚ୍ଛା ପୂରଣ ହେବ। ହେଇପାରେ ଆପଣଙ୍କର ସନ୍ତାନକୁ ନେଇ କୌଣସି ଇଚ୍ଛା ଆପଣଙ୍କର ଅପୂର୍ଣ୍ଣ ଯଦି ରହିଥିଲା, ଏ ସମୟରେ ସନ୍ତାନକୁ ନେଇ ବଡ଼ ଇଚ୍ଛା ପୂର୍ଣ୍ଣ ହେବ। ଲଟେରୀକୁ ନେଇ ଯେ ବଡ଼ ଇଚ୍ଛା ଥିଲା, ମୋର ଗୋଟେ ବଡ଼ ଲଟେରୀ ଲାଗିବ, ସେ ଲଟେରୀ ଇଚ୍ଛା ବି ପୂର୍ଣ୍ଣ ହେବ। ଟ୍ରେଡ଼ିଂରେ ବହୁତ ବଡ଼ ଲାଭ ମିଳିବାର ଯଦି ସୁଯୋଗ ଖୋଜୁଥିଲେ, ସେ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ସେ ସବୁ ଆପଣଙ୍କର ଜାତକରେ ଗ୍ରହ ସ୍ଥିତି, ଗୁରୁ ଆଉ ଆପଣଙ୍କର ପଞ୍ଚମ ଭାବର ସ୍ଥିତି ଅନୁଯାୟୀ ଆପଣଙ୍କୁ ଦେଖିବାକୁ ପଡ଼ିବ। ତା ସହ ଆପଣ ଯଦି ଶିକ୍ଷା କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ଯଦି ଆପଣ କିଛି ଭାବୁଥିଲେ କୌଣସି କ୍ଷେତ୍ରରେ ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ, ସେ ଇଚ୍ଛା ମଧ୍ୟ ପୂରଣ ହେଇପାରେ। ଆପଣ ସାଙ୍ଗସାଥି ସୋସିଆଲ କ୍ଷେତ୍ରରେ, ସୋସିଆଲ ଗ୍ୟାଦରିଂ କ୍ଷେତ୍ରରେ ଆପଣଙ୍କୁ କୌଣସି ଏକ ବଡ଼ ଇଚ୍ଛା ପୂରଣ ହେଇପାରେ। ବଡ଼ ଲାଭ କିଛି ମିଳିପାରେ। ବଡ଼ ଭାଇ ଭଉଣୀ ଠାରୁ ଆପଣଙ୍କୁ କିଛି ବଡ଼ ଲାଭ ବି ମିଳିବ। ତା ସହିତ ଆପଣଙ୍କୁ ଏଠି ଯାହା ବି ଆୟ କରୁଥିଲେ, ଆୟରୁ ଯଦି ଲାଭ ଅଂଶ ମିଳୁନଥିଲା, ଏ ସମୟରେ ଯାହା ବି ଆୟ କରିବେ ସେଥିରେ ଲାଭ ଅଂଶ ବେଶୀ ରହିବ। ଲାଭ ବହୁତ ଭଲ ଦେଖାଯିବ। ନୂତନ କର୍ମ ବି ଲାଭ ହେଇପାରେ। ନୂତନ କର୍ମରୁ ମଧ୍ୟ ଇନକମ୍ ଆପଣଙ୍କର ହେଇପାରେ। ବହୁତ ବଢ଼ିଆ ସମୟ ଆସୁଛି। ଗୁରୁଙ୍କର ନବମ ଦୃଷ୍ଟି ଯଦି ଦେଖିବା, ତାହେଲେ ଲଗ୍ନରେ ପଡ଼ୁଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବର୍ତ୍ତମାନ ସାଢ଼େ ସାତି ଚାଲିଛି, ଶନି ଲଗ୍ନରେ ଅବସ୍ଥାନ କରିଛନ୍ତି। ତେଣୁ ସବୁବେଳେ ଶାରୀରିକ ଯନ୍ତ୍ରଣା ହେଉଥିଲା, ଶାରୀରିକ ସମସ୍ୟାରେ ଆପଣ ପୀଡ଼ିତ ଥିଲେ। ତାପରେ ଥଣ୍ଡା ସମସ୍ୟା, ଆଣ୍ଠୁ ଗଣ୍ଠି ଦରଜ, ବିନ୍ଧା, ବ୍ୟାକ୍ ପେନ୍ ହେବା, ଏସବୁ ସମସ୍ୟା ବାରମ୍ବାର ଆପଣଙ୍କୁ ଦେଖାଯାଉଥିଲା। ଯେ କେଉଁମାନଙ୍କର ଯଦି ଦୀର୍ଘକାଳୀନ ରୋଗ କିଛି ଥିଲା, କେଉଁମାନଙ୍କର ଆଲର୍ଜି ସମସ୍ୟା ଥିଲା, ସେମାନଙ୍କର ସମସ୍ୟା ମଧ୍ୟ ବହୁତ ଅଧିକ ହେଇପାରେ। ଏଇ ଯେଉଁ ସମସ୍ୟା ଯଦି ଆଗରୁ ଆପଣଙ୍କର କଷ୍ଟ ଦେଉଥିଲା, ତାହେଲେ ବୃହସ୍ପତି ଏଠି ଆପଣଙ୍କୁ ଶୁଭଫଳ ଦେବେ। ଆପଣଙ୍କ ନବମ ଦୃଷ୍ଟି ଯେହେତୁ ଲଗ୍ନରେ ପଡ଼ିବ, ସବୁ ପ୍ରକାର ଦେହ ମୁଣ୍ଡ ଜାତୀୟ ଯଦି କୌଣସି ବି ସମସ୍ୟା ଥିଲା, ସେ ସବୁ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ହେଇପାରେ ଆପଣଙ୍କୁ କୌଣସି ବଡ଼ ଡକ୍ଟର ମିଳିଯାଇପାରନ୍ତି, କିଛି ମେଡ଼ିସିନ ମିଳିଯାଇପାରେ। ଯେହେତୁ ପଞ୍ଚମ ଭାବରେ ଅଛନ୍ତି, ଆପଣଙ୍କୁ ଇଷ୍ଟଦେବଙ୍କ କୃପା ବି ମିଳିପାରେ। ଇଷ୍ଟଦେବଙ୍କ କୃପାରୁ ଆପଣଙ୍କର ଶାରୀରିକ ସମସ୍ୟା ପୁରାପୁରି ଭଲ ହେଇଯାଇପାରେ, ଏମିତି ବି ହେଇପାରେ। ତେଣୁ ଏଠି ଆପଣଙ୍କର ସମ୍ମାନ ବଢ଼ିବ, ପ୍ରତିଷ୍ଠା ବଢ଼ିବ, ନୂତନ ବୁଦ୍ଧି, କିଛି ନୂତନ ଆଇଡ଼ିଆ ମୁଣ୍ଡକୁ ଆସିବ, ନୂତନ ଜ୍ଞାନ ଆହରଣ କରିବେ। ଏ ଜିନିଷ ଆପଣଙ୍କର ଦେଖାଉଛି। ଶାରୀରିକ ସମସ୍ୟା ଭିତରେ ଆପଣଙ୍କୁ ହେଇପାରେ କିଛି ସମସ୍ୟା, କୋଲେଷ୍ଟ୍ରଲ୍ ପରିମାଣ ଟିକେ ହାଇ ରହିପାରେ, ସେଇଟା ଆପଣଙ୍କ ଜାତକର ସ୍ଥିତି ଅନୁଯାୟୀ ରହିବ। ତା ସହିତ ଏ ସମସ୍ୟା ବି ଯଦି ଆଗରୁ ବି ଥିବ, ତାହେଲେ ଏ ସମସ୍ୟା ଏଇ ସମୟରେ ଦୂର ହେଇଯିବ। ବୃହସ୍ପତିଙ୍କର ନବମ ଦୃଷ୍ଟିରେ ସେ ସବୁ ପ୍ରକାର ଖରାପ ଜିନିଷକୁ ଦୂର କରି ଶୁଭ ଫଳରେ ପରିଣତ କରନ୍ତି। ତେଣୁ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ପୁରା ନଭେମ୍ବର ମାସ ଆପଣଙ୍କ ପାଇଁ ଭଲ ଯାଉଛି। ଆଉ ନଭେମ୍ବର ମାସ ବୃହସ୍ପତିଙ୍କ ଚଳନରେ ଏଇଥିପାଇଁ ଭଲ ଯାଉଛି କହିଲେ, ଡିସେମ୍ବରରେ ସମ୍ପୂର୍ଣ୍ଣ ସ୍ଥିତି ଓଲଟା ରହିବ। ତେଣୁ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ବୃହସ୍ପତିଙ୍କର ଦୃଷ୍ଟି ଯେତେବେଳେ ନବମ ଦୃଷ୍ଟି ରହୁଛି, ସେତେବେଳେ ଆପଣ ନୂଆ ଜାଗା ବୁଲାବୁଲି କରିବା, ମନରେ ନିଜ ଇଷ୍ଟଦେବଙ୍କ ପ୍ରତି ସ୍ୱତନ୍ତ୍ର ଫିଲିଙ୍ଗସ୍ ରହିବା, ସ୍ୱତନ୍ତ୍ର ଭକ୍ତି ମନରେ ଜାଗିବା କିଛି ଜ୍ଞାନ ଭିତ୍ତିକ ପୁସ୍ତକ ପାଠ କରିବା, ମନ୍ଦିର ଯିବା, ଆସ୍ତିକ ହେବା, ଏସବୁ ଜିନିଷ ଆପଣଙ୍କ ଭିତରେ ବହୁତ ଆସିବ। ଠାକୁରଙ୍କୁ ନେଇ ଭକ୍ତି କରିବା, ଠାକୁରଙ୍କୁ ବିଶ୍ୱାସ କରିବା, କିଛି କେହି ବଡ଼ ଗୁରୁ ବି ଏ ସମୟରେ ଆପଣଙ୍କୁ ମିଳିପାରନ୍ତି। ଯଦି ଆପଣଙ୍କୁ ଦେଖାଯିବ, ତାହେଲେ ଏ ସମୟରେ ବହୁତ ବଡ଼ ଗୁରୁ ଯଦି ଚାହୁଁଥିଲେ, ଆପଣଙ୍କୁ ଇଷ୍ଟଦେବଙ୍କୁ କୃପା ଯଦି ପାଇବାକୁ ଇଚ୍ଛା କରୁଥିଲେ, ସେ ଇଚ୍ଛା ମଧ୍ୟ ଆପଣଙ୍କର ପୂରଣ ହେବ। ବହୁତ ଭଲ ସମୟ ଆପଣଙ୍କ ପାଇଁ ରହୁଛି। ଆଉ ମୋଟାମୋଟି କହିଲେ, ଯଦି ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା, ତାହେଲେ ପୁରା 90%ରୁ ଅଧିକ ମଧ୍ୟ ଶୁଭ ଫଳ ଆପଣଙ୍କ ପାଇଁ ଆସୁଛି। ବହୁତ ଭଲ ସମୟ ଆପଣଙ୍କ ପାଇଁ ବୃହସ୍ପତି ଚଳନ ଆପଣଙ୍କୁ ଦେବ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବେ, ତାହେଲେ ପ୍ରତ୍ୟେକ ଦିନ ଆପଣ ହଳଦିଆ ଖେଚୁଡ଼ିର ଭୋଗ କରି ଯଦି ନାରାୟଣଙ୍କ ମନ୍ଦିରରେ ଲଗାଇବେ, ତାହେଲେ ବହୁତ ଭଲ ରହିବ। ନଚେତ୍ ପ୍ରତି ଗୁରୁବାର ଦିନ ଲଗାନ୍ତୁ। କିଛି ହଳଦୀର ଟିପା ମଥାରେ ଲଗାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେବେ ଇଏ ଥିଲା ଆମର ମୀନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଅଧିକ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଯେଉଁମାନେ ମୋର ନୂଆ ଦର୍ଶକ, ସେମାନଙ୍କ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି, ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଯଦି ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଶୁଭ ଦିଗ ଦେଖିବାକୁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତା ସହ ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଜାତକ ଅଛି ପ୍ରତିକାର କରିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଭିଡ଼ିଓ ଅଛି। ସେମାନେ ଜାଣିପାରିବେ ନିଜର ଜାତକ କ'ଣ, ନିଜର ଜନ୍ମ ରାଶି କ'ଣ, କେଉଁ ଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଛି, କେଉଁ ଗ୍ରହ ଅଶୁଭ ଫଳ ଦେଉଛି, ଯଦି ଅଶୁଭ ଫଳ ଦେଉଛି ତାର ଆମେ କ'ଣ ପ୍ରତିକାର କରିବା, ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦିଆଯାଇଛି। ସେ ଭିଡ଼ିଓରୁ ଆପଣ ବହୁତ କିଛି ଜାଣିପାରିବେ। ନୀତିଦିନିଆ ଜୀବନରେ ଯାହା ବି ସମସ୍ୟା ହେଉଛି, ସେ ସମସ୍ୟାରୁ ଆପଣ ମୁକ୍ତି ଲାଭ କରିପାରିବେ। ତା ସହ ଆପଣଙ୍କ ପାଇଁ ଯଦି ଆମେ ନଭେମ୍ବର ମାସର ରାଶିଫଳ କହିବା, ଆପଣଙ୍କୁ ମିଳିଯାଇପାରିବ। ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ନଭେମ୍ବର ମାସରେ ମୀନ ରାଶିକୁ କ'ଣ ସଫଳତା ମିଳୁଛି, କ'ଣ ଅସୁବିଧା ରହିବ, କ'ଣ ସମସ୍ୟା ରହିବ, କ'ଣ ପ୍ରତିକାର କରିବେ, ଏସବୁ ପ୍ରକାର ଭିଡ଼ିଓ ମିଳିପାରୁଛି। ତା ସହ ମୀନ ରାଶିର ତିନୋଟି ଯାକ ନକ୍ଷତ୍ର ବିଷୟରେ ଆପଣ ମଧ୍ୟ ଜାଣିପାରିବେ। ଏହା ସହ ବାସ୍ତୁଭିତ୍ତିକ ବହୁତ ପ୍ରକାର ଭିଡ଼ିଓ ଅଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।